ମୁଁ ଦିବ୍ୟା ନେଇ ଆସିଛି ଆପଣଙ୍କ ଲାଗି ଗୋଟେ ନୂଆ ବ୍ଲଗ୍ସ। କାଲି ରାତି ଆମ ଘରକୁ ଗୋଟେ ଚୋର ଆସିଥିଲା ଆଉ ବାପା ସେଇ ଚୋରଟାକୁ ଧରି ଦେଇଥିଲେ। ପ୍ରଥମେ ସକାଳୁ ସକାଳୁ ବ୍ରସ୍ କରିକି ନାସ୍ତା କରିଦେବା, ତାପରେ ମୁଁ ଆପଣମାନଙ୍କୁ ଦେଖେଇବି। ଭାଇ, ଚାଲ ବ୍ରସ୍ କରିବା। ଏ କପଡ଼ା ଗୁଡ଼ାକୁ କ'ଣ କରୁଛ? ରଖିଦିଅ। ଏଇଟା ତା ଜାଗା, କପଡ଼ା ଜାଗା। ଆಯ್ୟୋ, ମୋ ଭାଇ ପଳେଇଲାନି ବ୍ରସ୍ କରିତେ, ମୁଁ ବି ଏଇନା ଯାଏ ବ୍ରସ୍ କରିବା ପାଇଁ। ହଁ, ଜଲ୍ଦି ଜଲ୍ଦି ବ୍ରସ୍ ଦିଅ, ବ୍ରସ୍ କରିବା।
ଦଉଥିଲି ପୁରା ବ୍ରସ୍। ନିଅ, ପେଷ୍ଟ ଦେଇଦେଇଛି। ଏଇଟା ତୁମର, ଏଇଟା ତୁମର। ଯା, ବ୍ରସ୍ କରିଦେଇ ଆସିବ, ଯା। ମୁଁ ପାପା ତିଆରି ଦଉଛି।
ସକାଳୁ ସକାଳୁ ଆମ ଘର ପାଖରେ କୀର୍ତ୍ତନ ହୁଏ ଆଉ ଆମ ଜାଗା ଏଇଟା, ଆମେ ବସିବୁ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ବ୍ରସ୍ କରିସାରିଲିଣି। ମୁଁ ବର୍ତ୍ତମାନ ଯିବି ନିଜ ସ୍କୁଲ ପାଇଁ ଡ୍ରେସ୍ ପତ୍ର ପିନ୍ଧିବି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇସାରିଲିଣି। ଚାଲନ୍ତୁ ଦେଖିବା ମୋ ମା କ'ଣ କରୁଛି। ବାବୁନୁ, ମୋ ଭାଇ ମୋ ପାଇଁ ରୁଟି ବନେଇ ଦଉଛି। ଏଇଟା କେଉଁଭଳିଆ ରୁଟି ବନଉଛ? ଚାଲନ୍ତୁ ଦେଖିବା ମା କ'ଣ କରୁଛି। ମା, ରେଡ଼ି ହେଲା?
ଆଉ ଟିକେ।
ମତେ ତ ବହୁତ ଭୋକ ଲାଗୁଛି।
ଆଜି ଯେ ତୁମର ପ୍ରିୟ ଫେଭରେଟ୍ ହେଇଛି ମଟର ତରକାରୀ।
ମା ଏଠି କାମ କରୁଛି। ଚାଲନ୍ତୁ ସେ ଚୋରଟାକୁ ମୁଁ ଦେଖେଇଦେବି, କ'ଣ ପାଇଁ କି ଆମମାନଙ୍କୁ ଦିନ ରାତି 24 ଘଣ୍ଟା ଆମମାନଙ୍କୁ ହଇରାଣ କରୁଥିବ ଆଉ ଆମ ଯେତେବେଳେ ଶୋଇଥିବା ଆମ ସବୁ ଜିନିଷ ନଷ୍ଟ କରିଦେବ। ଚାଲନ୍ତୁ ଦେଖିବା ସେଇ ଚୋରଟାକୁ। ଏଇଟା ମତେ ଡର ଲାଗୁଛି।
ବାବୁନକୁ ଦେନେ ପାଟି, ସେଟା କିଏ ନେଇଯିବ?
ଛି, ଏଇଟାରେ କି ଅଛି?
ବାଇଗଣୀ ଦେଇଥିଲି ଖାଲି ମୂଷାକୁ। ମୂଷା ଭାବିଛି ମୋ ଲାଗି ଖାଇବା ରଖିଛନ୍ତି।
ଆସ।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଚୋରକୁ। ଭାଇ ବି ଆସିଗଲା ଦେଖିବା ପାଇଁ ସେଇ ଚୋରକୁ। ଏଇ ସେଇ ଚୋର ସବୁ ଆଳୁ ଖଣ୍ଡିଆ କରିକି ରଖିଦେଇଛି। ମୁଁ ଆଉ ମୋ ମାର ଫେଭରେଟ ଶୁଖୁଆ, ତାକୁ ବି ଛାଡ଼ିଲାନି, ପୁରା ଖାଇଗଲା।
ସବୁ ଜିନିଷ କାଟି ଦଉଛି। ଶୁଖୁଆରେ ଖାଇଦେଲା। ଏଟା କଣଟା?
ମୂଷା।
ମଶା ନାଇଁ, ମୂଷା। ପାଛା, ମାଛା, ମୂଷା। ଦେଖିଲ କେତେ ବଡ଼ ମୂଷା?
ହଁ।
ସେ ବାହାରିବା ପାଇଁ ଚେଷ୍ଟା କରୁଛି। ବାହାର କରିନି।
ଆଉ ଥରେ ଆମ ମାନେ ଡବାରେ ରଖିଥିଲେ।
ଡବାରେ ଗୋଟେ ରଖିଥିଲେ, ଗୋଟେ ଡବାରେ ଧରିକି ରଖିଥିଲେ। ଦେଖୁଛ, କୋଉ ଗୋଟେ ବାହାରିବ ବୋଲି ସେ ଚେଷ୍ଟା କରୁଛି। ତାକୁ ଦୂର ଜାଗାରେ ଛାଡ଼ିଦେବା, ମାରିବାନି।
ଯେଭଳିଆ କି ଆମ ସ୍କୁଲ।
ହଁ, ସେପଟେ ଗଲାବେଳେ ତ ଛାଡ଼ି ଦେଇକି ପଳେଇବା ଆଉ ବୁଝିଲା? କଣ ହେଲା କି, ତୁମ ସ୍କୁଲରେ ପଶିଯିବ କି?
ଆଉ ଯଦି ଆମ କ୍ଲାସରେ ପଶିଯିବ, ଆମ ଗନ୍ଧଟା ଶୁଙ୍ଘିକି ତାହେଲେ ଦେବେ ମ୍ୟାମ୍।
ନା, ଏଟା ଅଧା ରାସ୍ତାରେ ଛାଡ଼ି ଦେଇକି ପଳେଇବା। ହ୍ୟାଲୋ ବାବା, ଏଟା କଣ? ଭାଉ ଭାଉ।
ନା।
ନା କଣ?
ମୂଷା।
ମୂଷା, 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 ମୂଷା।
ମୂଷା, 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 ମୂଷା।
ଆକ୍ଚୁଆଲି।
ସେ କହିପାରୁନି, ତା ପାଟି ଖୋଲିନି ତ, ସେଇପାଇଁ ସେ ମାସା ମାସା କରୁଛି, ମୂଷାକୁ ମାସା ମାସା। ତ ଚୋର ଆମର ଧରା ପଡ଼ିଗଲା ତାକୁ।
ଏଇନା ମନ ରାତି ସାରା ଶାନ୍ତି ଶୋଇବ।
ହଁ, ନହେଲେ ଖଡ଼ ଖଡ଼ ଧଡ଼ ଧାଡ଼ କେତେ କ'ଣ କରିଦଉଛି।
ଆହୁରି ଅଛି ଆମ ଘରେ ମୂଷା।
ଆଉ ସବୁ ଜିନିଷ ଗୁଡ଼ା ଖାଇଦଉଛି।
ଆହୁରି ଅଛି ତ।
ଏମିତିକି ସେ ବାଲ୍ଟିକୁ କାଟିକି ସେ ବାଲ୍ଟି ଭିତରେ ପଶି ଯାଉଛି।
ଏଇଭଳିଆ ଟିକ୍ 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 ଉଚ୍। ଏଇଭଳିଆ ବସି ଯାଉଛି।
ଘରେ ବହୁତ ନଷ୍ଟ କରୁଥିଲା ନାଇଁ କି?
ସେଇପାଇଁ ତ ଗୋଟେ ଗୀତ ବି ମନେ ରଖିଛି।
କ'ଣ?
ଘରେ ଜାଲରେ ଯାଇଛି ପଶିଲୋ ଏଇ ମୂଷାଟି ତତେ ଦଉଛି।
ଏଇଟା ବାହାରେ ଫୋପାଡ଼ି ଦେବା।
ଦଉଛି ରେ ଘରେ ଛାଡ଼।
ଏଇଟା ବାହାରେ ଛାଡ଼ିଦେବା। ହଁ, ନା ଖେଳିବ କି ୟା ସାଙ୍ଗେ ଖେଳିବ? ନା ନା, ଏବେ ୟା ସାଙ୍ଗେ ଖେଳନ୍ତିନି, ହେଲା? ୟାକୁ ଆମର ବାହାରେ ଛାଡ଼ିଦେବା।
ଆଗରୁ ଇଏ ମୋ ପୁରା ଡ୍ରେସ ପତ୍ର ସବୁ କାଟି ଦଉଥିଲା।
ହଁ, ପୁରା କାଟି ଦଉଥିଲା, ଡ୍ରେସ୍ ପତ୍ର ବି କାଟି ଦଉଛି। ଦେଖୁନ କେମିତି ବାହାରିବା ପାଇଁ ଚେଷ୍ଟା କରୁଛି, କିନ୍ତୁ ବାହାରି ପାରୁନି। କେତେ ବଡ଼ ମୂଷାଟେ, ଏତେ ବଡ଼ ମୂଷା ଦେଖିଥିଲ?
ଥରେ ୟାଠୁ ବି ଆହୁରି ବଡ ମୂଷାଟା ଦେଖିଥିଲା, ଏତେ ବଡ। ତ ସାଙ୍ଗମାନେ, ମୁଁ ଆପଣଙ୍କୁ ଚୋରଟାକୁ ଦେଖେଇଦେଲି। ବର୍ତ୍ତମାନ ମୁଁ ଯିବି ନାସ୍ତା କରିବା ପାଇଁ, ଆଉ ତାପରେ ମୁଁ ସ୍କୁଲ ଯିବି। ଚାଲ।
ନାସ୍ତା କରିବା।
ନାସ୍ତା କରିବା। ମୋ ମା ଆଣି ଦଉଛି ଘୁଗୁନି ତରକାରୀକୁ ରୁଟି।
ଖାଇଦିଅ, ଖାଇଦିଅ, ଥଣ୍ଡା କରିଦେଇଛି ତରକାରୀ।
ମୋ ଭାଇ ତ ଗରମ ଗରମ ଖାଇ ଦଉଛି। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ରେଡ଼ି ହେଇଗଲି। ମୁଁ ବର୍ତ୍ତମାନ ଯିବି ସ୍କୁଲ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। Bye bye.